ମୁସଲମାନ ସମାଜ ପାଇଁ, ଖ୍ରୀଷ୍ଟିଆନ ସମାଜ ପାଇଁ, ଆଦିବାସୀ ଦଳିତ ସମାଜ ପାଇଁ, ଓବିସି ସମାଜ ପାଇଁ ଏକ ନିହାତି ଏକ ବିଡ଼ମ୍ବନାର ସମୟ। ବନ୍ଧୁଗଣ, ଆମେ ଆଉ ମାଇନରିଟି ନୁହଁ। ମାଇନରିଟି ମାଇନରିଟି କହିକି ଅନେକ ବର୍ଷ ଆମେ ବିତେଇ ଦେଇଛୁ। ଆମେମାନେ ସମସ୍ତେ
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତମ କରୁଅଛି। ବିଶେଷ କରି ମୁଁ ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଅଛି, ହୁଏତ ଆପଣମାନଙ୍କୁ ଦେଖିବା ପରେ ପରେ ଲାଗିପାରେ ଏଇଟା ଗୋଟେ ବିଜୁ ଜନତା ଦଳର ଭିଡ଼ିଓକୁ ମୁଁ ଆପଣମାନଙ୍କ ନିକଟରେ ଦେଖାଉଛି। ଦର୍ଶକ ବନ୍ଧୁ, ମୁଁ ସେହି ବିଜୁ ଜନତା ଦଳର ଭିଡ଼ିଓକୁ ହିଁ ଆପଣମାନଙ୍କ ନିକଟରେ ଦେଖାଇବାକୁ ଚାହୁଁଅଛି କି ଦେଖିବା ମାତ୍ରକେ ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେ ବିଷୟରେ ସବୁକିଛି ଆପଣମାନେ ଜାଣିପାରିବେ। ତେବେ ଯଦି ଭିଡ଼ିଓକୁ ଅଧାରୁ ସ୍କିପ୍ କରିଦେବେ, କିଛି ହେଲେ ବୁଝିପାରିବେନି। ହୁଏତ ଭିଡ଼ିଓ ଭଲ ହେଇନଥାଇପାରେ, କିନ୍ତୁ ତାର ଆୱାଜଟା ଆପଣମାନେ ଶୁଣନ୍ତୁ, ବହୁତ ଭଲ ହେଇଛି। ତ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଡେରି କାହିଁକି? ଚାଲନ୍ତୁ ଆମେ ଯଥାଶୀଘ୍ର ସେ ଭିଡ଼ିଓକୁ ଦେଖିବା, ପୁଣି ଆମେ ଆଗକୁ କଥା ହେବା।
ଯେ ଆମମାନଙ୍କର ଓଡ଼ିଶା ମାଇନରିଟି ସେଲ୍ର ସାଂସଦ ମୁନା ଭାଇ ଆମ ସମସ୍ତଙ୍କୁ ଏକାଠି ଡାକିଛନ୍ତି। ଯଦି ବା ଏଇ ଆୟୋଜନ ବହୁତ ଆଗରୁ ହବାର ଥିଲା, ହେଇନାହିଁ। ହବାର ଥିଲା, ଆମେ ସମସ୍ତେ ଭିନ୍ନ ଭିନ୍ନ ଅବସ୍ଥାରେ ରହିଛୁ। କିନ୍ତୁ ଆଜି ଆମମାନଙ୍କର ସମସ୍ୟା ଯେତେବେଳେ ଆସିଛି ଏବଂ ସୁଯୋଗ ଯେତେବେଳେ ଆସିଛି, ଆମମାନେ ଏକାଠି ହେବାର ସୁଯୋଗ ପାଇଛୁ। ଏହି ସୁଯୋଗରେ ମୁଁ ଏତିକି କଥା କହିବାକୁ ଚାହେଁ, ବିଜୁ ଜନତା ଦଳ ଯେତେବେଳେ ଶାସନରେ ଥିଲା 2008 ମସିହାରୁ ଆମମାନେ ଏଇ 2024 ପର୍ଯ୍ୟନ୍ତ ଯେଉଁ ଶାନ୍ତି ବାତାବରଣରେ ଆମେ ସବୁ ଜୀବନ ଅତିବାହିତ କରୁଥିଲୁ, ସେଇଗୁଡ଼ିକ ଆମେ କେବେ ଭୁଲି ପାରିବୁ ନାହିଁ। କନ୍ଧମାଳ ଦଙ୍ଗା ପରେ ଯେଉଁ ଶାନ୍ତିର ବାତାବରଣ ହେଲା, ପୁଣି ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସିଛି, ଏହି ବାତାବରଣ ପୁଣି ବଦଳି ଯାଇଛି। ପାଣି ପୁଣି ଗୋଳମାଳ ହେବାକୁ ଆରମ୍ଭ କରିଛି ଏବଂ ଏହି ଗୋଳମାଳ ଆମର ମୁସଲମାନ ସମାଜ ପାଇଁ, ଖ୍ରୀଷ୍ଟିଆନ ସମାଜ ପାଇଁ, ଆଦିବାସୀ ଦଳିତ ସମାଜ ପାଇଁ, ଓବିସି ସମାଜ ପାଇଁ ଏକ ନିହାତି ଏକ ବିଡ଼ମ୍ବନାର ସମୟ। ବନ୍ଧୁଗଣ, ଆମେ ଆଉ ମାଇନରିଟି ନୁହଁ। ମାଇନରିଟି ମାଇନରିଟି କହିକି ଅନେକ ବର୍ଷ ଆମେ ବିତେଇ ଦେଇଛୁ। ଆମେମାନେ ସମସ୍ତେ ଯଦି ମିଶିଯିବା, ST, SC, OBC ଏବଂ ଅନ୍ୟାନ୍ୟ ସମସ୍ତେ ଯଦି ମିଶିଯିବା, ଏକାଠି ହେଇଯିବା, ତାହେଲେ ନିଶ୍ଚିତ ଭାବରେ ଏହାର ବାତାବରଣ ବଦଳିଯିବ। ନିକଟରେ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ଯେଉଁ ସବୁ ତାଡ଼ନା ଘଟୁଛି, ଆପଣମାନେ ଖବରକାଗଜରେ, ମିଡ଼ିଆରେ ବିଭିନ୍ନ ପ୍ରକାର ଖବର ପାଉଛନ୍ତି। ଆମ ଘରକୁ ପଶିକି ସେମାନେ ଅତ୍ୟାଚାର କରୁଛନ୍ତି। ନିକଟରେ ଭୁବନେଶ୍ୱରରେ ଘଟିଛି, ଆମମାନଙ୍କର ବାଲେଶ୍ୱରରେ ଘଟିଛି, କନ୍ଧମାଳରେ ଘଟୁଛି, ଇତ୍ୟାଦି ଇତ୍ୟାଦି ଜାଗା ଗୁଡ଼ାକ ବର୍ଣ୍ଣନା କରିବା ପାଇଁ ସମୟ ନାହିଁ। କିନ୍ତୁ ଆମେ ବହୁତ ଖୁସି ଯେ ବିଜୁ ଜନତା ଦଳ ସରକାର ଥିଲାବେଳେ ମାଇନରିଟି ମାନଙ୍କ ପାଇଁ, ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ 1000ରୁ ଉର୍ଦ୍ଧ୍ୱ ଗିର୍ଜା ଘର ବା କମ୍ୟୁନିଟି ହଲ୍ ଗୁଡ଼ାକ ସେମାନେ ଦାନ ଦେଇଛନ୍ତି। ଆମେ ସେଥିପାଇଁ ବହୁତ ବହୁତ କୃତଜ୍ଞ। କିନ୍ତୁ ଆଗକୁ ଯେଉଁ ଆମମାନଙ୍କର ସମସ୍ୟା ରହିଛି, ତାକୁ ମୁକାବିଲା କରିବା ପାଇଁ ଆମ ସମସ୍ତଙ୍କର କାନ୍ଧକୁ କାନ୍ଧ ମିଳାଇ, ଆମମାନଙ୍କର ମୁଣ୍ଡକୁ ମୁଣ୍ଡ ମିଶାଇ ଆମେ ସଂଘର୍ଷ କରିବା ଆବଶ୍ୟକ ଏବଂ ସମୟ ଆସିଛି, ଆମମାନେ ଏକ ହେବା ଦରକାର।
ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆପଣ କୁହନ୍ତୁ, ଦେଖିଲେ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ତେବେ ଏହି ବିଜୁ ଜନତା ଦଳ ଯେଉଁ କଥା କହୁଛନ୍ତି, ବାସ୍ତବରେ ସେଇ କଥା କ'ଣ ସତ୍ୟ କଥା କି? ନୂଆ ବିଜେପି ସରକାର ଯେତେବେଳକୁ ଆସିଲା, ଆସିବା ପରେ ତାର ମାହୋଲଟା କ'ଣ ସତରେ ବଦଳି ଯାଇଅଛି କି? ତେବେ ଅନେକ ମାଇନରିଟି ମାନଙ୍କୁ ଏହା ପ୍ରୋବ୍ଲେମ୍ ହେଉଛି କି? ତେବେ ନୂଆ ସରକାର ଆସିବା ପରେ ଅଲଗା କିଛି ନିଷ୍ପତ୍ତି ବଦଳି ଯାଇଅଛି କି? ଆଜି ଅନେକ ହିନ୍ଦୁ ଲୋକମାନେ ଏହି ମାଇନରିଟି କମିଶନ ଉପରେ ବହୁତ ଆଙ୍ଗୁଳି ଦେଖାଇ କଥା କହିସାରିଲେଣି। ବାସ୍ତବରେ ବିଜେଡ଼ି ସରକାର ଯେତେବେଳେ ଥିଲା, ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ସେ ଏହି ମାଇନରିଟିକୁ 2007 ଦଙ୍ଗା ପରେ ଶାନ୍ତି କମିଟି କରିଥିଲେ କି? ହୁଏତ ନିଶ୍ଚିନ୍ତ ଭାବରେ ଶାନ୍ତି କମିଟି ହୋଇଥିଲା। ସେ ପରଠାରୁ ଓଡ଼ିଶାରେ କୌଣସି ଏପରି ଦଙ୍ଗା ହେବାର ଜଷ୍ଟ ଟିକେ କମିଯାଇଛି। କିନ୍ତୁ ଏତେ ମାହୋଲ ସୃଷ୍ଟି ହେଇଥିଲା କି ନାହିଁ, ଆମେ ତ ଜାଣିନାହୁଁ। କିନ୍ତୁ ଏହି କନ୍ଧମାଳ ଦଙ୍ଗାରେ 2007 ମସିହା ଠାରୁ ଆଉ କୌଣସି ଦଙ୍ଗା ହେବାର ଆମେ ଜାଣିନାହୁଁ। ହୁଏତ ହେଇପାରେ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ହେଇଥାଇପାରେ, କିନ୍ତୁ ବାସ୍ତବରେ ଯେତେବେଳେ ନୂଆ ସରକାର ଆସିଲା, ନୂଆ ସରକାର ଆସିବା ପରେ ପରେ ମାହୋଲଟା ପୁରା ବଦଳିଗଲା। ଆଉ ହିନ୍ଦୁ ଲୋକମାନେ ସେମାନେ ବହୁତ ସାହସର ସହିତ ଏହି ମାଇନରିଟି କମିଶନରମାନଙ୍କୁ ମାରିବା ପାଇଁ ମଧ୍ୟ ସେମାନେ ପ୍ଲାନିଂ କରୁଛନ୍ତି। ଆଉ ଆପଣମାନେ ଜାଣିଛନ୍ତି, ଏହି ମାଇନରିଟିମାନଙ୍କୁ ଏହି ଓଡ଼ିଶାରୁ ବାହାର କରିଦେବା ପାଇଁ ସେମାନେ ନିଷ୍ପତ୍ତି ନେଇ ସାରିଲେଣି। ଏଇ କିଛି ଦିନ ତଳେ ଲୋକନନ୍ଦଙ୍କର ହତ୍ୟାକାରୀଙ୍କୁ ନ ଧରି ଅନେକ ଖ୍ରୀଷ୍ଟିଆନମାନଙ୍କୁ ଭୟଭୀତ କରାଇଥିଲେ, ଏହିପରି ଗୋଟେ ପୋଷ୍ଟ କରିଥିଲେ। ଆଉ ତାହା ପୋଷ୍ଟ ଦେଖିବା ପରେ ଅନେକ ଖ୍ରୀଷ୍ଟିଆନ ମାନେ ଭୟଭୀତ ହେଇ ନିଜ ନିଜର ଡିଷ୍ଟ୍ରିକ୍ଟ ଛାଡ଼ି ସହରମାନଙ୍କ ଗୁଡ଼ାକରେ ଚାଲି ଯାଇଥିଲେ। କେହି ତ ବଡ଼ ବଡ଼ ସହରକୁ ଯାଇଥିଲା, କେହି ତ ଓଡ଼ିଶା ବାହାରେ ମଧ୍ୟ ଯାଇସାରିଥିଲେ। ତେବେ ଏଇଥିରୁ ଆମକୁ ଜଣାପଡ଼ୁଛି, ଯେଉଁ ବିଜୁ ଜନତା ଦଳ କହୁଥିଲା ତାହା ବାସ୍ତବରେ ସତ୍ୟ ଥିଲା କି? ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ନମସ୍କାର।